ଦେଖନ୍ତୁ ସଂଗ୍ରାମ, ଚିତ୍ର କଥା କହିବା, ସକାଳ 6ରୁ ଆରମ୍ଭ କରି ଦିନ 8, 9 ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସମୟ କହିବା, ସେତିକି ସମୟରେ ଶତାଧିକ ଲୋକ ଲମ୍ବା ଲାଇନରେ ଲାଗିଛନ୍ତି। ଆମେ ଆରବିଆଇ ସାମ୍ନାରେ ରହିଛୁ, ଆପଣଙ୍କୁ ଲୋକଙ୍କ ଚିତ୍ର ମଧ୍ୟ ଦେଖେଇବୁ ଯେ କେତେ ଲମ୍ବା ଲାଇନ ରହିଛି। ଆଉ ଯେଉଁମାନେ କହିବା ବସ୍ତିରୁ ଆସିଥିବା ଦିନ ମଜୁରିଆ ମାନେ, ଯେଉଁମାନେ ଦିନକୁ କିଛି କାମ କଲେ ତାଙ୍କ ପେଟକୁ ଦିମୁଠା ଖାଇବା ପାଇଁ ମିଳେ, ସେଇମାନେ ଲୋକମାନେ ହିଁ ଏଇ ଜାଗାରେ ଆସି ପହଞ୍ଚିଛନ୍ତି। ଆଉ ଲୋକମାନେ ତାଙ୍କର 2000 ଟଙ୍କା ନୋଟକୁ ପରିବର୍ତ୍ତନ କରିବା ପାଇଁ ଏଠି ଆସି ପହଞ୍ଚୁଛନ୍ତି। କହିବାକୁ ଗଲେ ଯେଉଁମାନେ ରହିଛନ୍ତି, ଅଧିକାଂଶ ମାନେ କହିବା କି କାଲି ଇଡି ଆଉ ଇଓଡବ୍ଲ୍ୟୁ ଆସିକିରି ଲୋକମାନଙ୍କୁ ପଚାରିକି ବୁଝିଥିଲା, ତଥାପି ଲୋକମାନେ ଆଜି ବି ଦଲାଲମାନଙ୍କର ହାବୁଡ଼ରେ ପଡୁଛନ୍ତି। ଦଲାଲମାନେ ଆଜି ବି ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ତାଙ୍କଠୁ ପଇସା ତାଙ୍କୁ 2000 ଟଙ୍କିଆ ନୋଟ ଦିଆଯାଉଛି ଆଉ ତାପରେ ତାକୁ ଚେଞ୍ଜ କରାଯାଉଛି। ଇଏ ହେଉଛି ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଆମେ ଆପଣଙ୍କୁ। ତ ଏଇଠି ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା କି ଭାଇ, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଆସିଛନ୍ତି ଚେଞ୍ଜ କରିବା ପାଇଁ, କେତେ ଟଙ୍କା ଚେଞ୍ଜ କରିବା ପାଇଁ ଆସିଛନ୍ତି?
10,000।
10,000 ନିଜସ୍ୱ ନା ଆଉ ଆପଣଙ୍କୁ କିଏ ଦେଇଛନ୍ତି?
ନିଜର।
କହିବାକୁ ଗଲେ ବର୍ତ୍ତମାନ ସମୟରେ ଦଲାଲ ମାନେ ମଧ୍ୟ ଟାର୍ଗେଟ କରୁଛନ୍ତି ଲୋକମାନଙ୍କୁ, ଆପଣ ମଧ୍ୟ ଦେଖୁଛନ୍ତି କି ଦଲାଲ ମାନେ ଟାର୍ଗେଟ କରୁଛନ୍ତି, ଦେଖିଲେଣି ଏସବୁ ଜିନିଷ କେବେ?
ହଁ, ସେମିତି ତ ସେ ସ୍ତ୍ରୀ ଲୋକମାନେ ଠିଆ ହେଇଥିଲେ ବାହାରେ, ସେଥିପାଇଁ ଆସିଥିବେ କ'ଣ, ମୁଁ ଏତେ ସିଓର ନୁହେଁ।
ଆପଣଙ୍କୁ କେବେ ଅଫର କରିଛନ୍ତି କିଛି?
ନା।
ଆଚ୍ଛା, ଏଇ ଯୋଉ ଦଲାଲ ମାନଙ୍କ ଉପରେ ଆପଣ ସାଧାରଣ ଲୋକମାନେ ବେଶୀ ପ୍ରଭାବିତ ହଉଛନ୍ତି ବୋଲି କହିବା କି?
ନିଶ୍ଚୟ ପ୍ରଭାବିତ ହଉଛନ୍ତି।
ଯେମିତି?
କାହିଁକିନା ତାଙ୍କର କାମ ରହୁଛି, ସିଏ ସମୟ ଦେଇପାରୁନାହାନ୍ତି। ଦିନ ମଜୁରିଆଙ୍କୁ ଠିକ୍ କରୁଛନ୍ତି ଯେ ଯାଆନ୍ତୁ, ଆମେ 300 କି 400 500 ଦଉଛୁ, ଆମର ଆମ କାମଟା କରେଇ ଦିଅନ୍ତୁ। ତ ଦିନ ମଜୁରିଆ ସେ ଠିଆ ହେଉଛନ୍ତି ଲାଇନରେ।
ନିଶ୍ଚିତ। ତ କହିବା କୋଉଠି ନା କୋଉଠି ଯୋଉ ଲୋକମାନେ ରହିଛନ୍ତି, ମୁଷ୍ଟିମେୟ ଲୋକମାନେ ରହିଛନ୍ତି, ସେମାନେ ହିଁ ତାଙ୍କର ପଇସାକୁ ଏଇ ଦିନ ମଜୁରିଆ ମାନଙ୍କ ଜରିଆରେ ସେମାନଙ୍କୁ ଦିଆଯାଉଛି। ମଉସା, କେତେ ଟଙ୍କା ଆପଣ ଆଣିଛନ୍ତି ଚେଞ୍ଜ କରିବା ପାଇଁ?
ଇଏ 4 ଖଣ୍ଡ।
4 ଖଣ୍ଡ କେତେ ହଜାର?
2000।
2000 ଟଙ୍କା 4 ଖଣ୍ଡ କେତେ ହଜାର ହେଲା?
ଆଉ ଏଇ 8000।
କି ନିଜର ପଇସା ନା?
ନିଜର ପଇସା।
କେତେବେଳେ ଆସିଲେଣି?
ମୁଁ ଆସିଲିଣି 9ଟା ଭିତରେ ଆସି ପହଞ୍ଚି।
9ଟା ଭିତରେ। କୋଉଠି ଅଛନ୍ତି?
ମୁଁ ଜଣେ ସେଠି ଅଫିସରେ ଜଣେ ବୋଉ ଚାକିରି କରି ରହିଛି, ସେଇଠି ଆସିକି ରହିଥିଲି।
ଏଟା ପଇସା ଯୋଉ 8000 ଟଙ୍କା ଆପଣ ଆଣିଛନ୍ତି, ନିଜ ପଇସା ନା କାହାର?
ନା, ନିଜ ପଇସା।
ନିଜ 8000 ଟଙ୍କା ରଖିଥିଲେ?
ରଖିଥିଲି। ମୁଁ ଟିକେ ଅବହେଳା କନି, ମୁଁ କିନ୍ତୁ ସବୁ ଶୁଣିଚିନି, ଗୋଟେ କ'ଣ ଏତେ ଶୀଘ୍ର ତ 8 ବର୍ଷ ହେଲା ବାହାରିଛି, ବାହାରିଯିବ ନା ଏଇଟା ନିଜ ଅଯୋଗ। ମୋ ପାଖରେ ବ୍ୟାଙ୍କ ଥିଲା, କହିଲା ବ୍ୟାଙ୍କରେ ଜମା କଲେ ହଉ ଦବା ଦବା, ଢିଲା କରିଦେଲି। ଆଉ ଯୋଉଟା ସତ ସିଦ୍ଧ କଥା କହୁଛି ଆପଣ।
ଆଚ୍ଛା, ନିଶ୍ଚିତ ଆମେ ଶୁଣୁଥିଲେ ଲୋକମାନେ ଯୋଉମାନେ ଲେଟ୍ କରୁଛନ୍ତି ସେମାନେ ଆସିକି ଏଠି ପହଞ୍ଚୁଛନ୍ତି। ଆଉ ତା ସହିତ ଯୋଉ କହିବା ଆମେ ଆଉ ଜଣେ ଭାଇଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। କେତେ ଟଙ୍କା ନେଇକି ଆସୁଛନ୍ତି? ଆପଣ ମୁହଁ କାହିଁ ଲୁଚଉଛନ୍ତି? ଆପଣ ଆରାମସେ ନିଜ ପଇସା ଅଛି କାହିଁ ଲୁଚଉଛନ୍ତି? ଆଉ କିଏ ଦେଇଛି ଆପଣଙ୍କୁ ଡଲାର?
ଦେହଟା ଖରାପ ଅଛି।
ନିଶ୍ଚିତ କିଏ କିଛି ଜଣ ମଧ୍ୟ ରହିଛନ୍ତି ଯୋଉମାନେ ନିଜ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଯେତେବେଳେ କହିବା ଯୋଉ ଦଲାଲ ମାନେ ରହିଛନ୍ତି, କିଛି କିଛି ଲୋକମାନଙ୍କୁ ଟାର୍ଗେଟ କରାଯାଉଛି, ଆଉ ଟାର୍ଗେଟ କରାଯିବା ମଧ୍ୟରେ କେମିତି ସେମାନେ ତାଙ୍କ ପଇସାଟା ପାଇବେ। ଆମେ ଆଉ ଜଣେ ମାଉସୀ, ମାଉସୀ କେତେ ଟଙ୍କା ଚେଞ୍ଜ କରିବେ?
ଦିଟା।
କେତେ ହଜାର?
4000।
ନିଜ ପଇସା ନା କେତେ ଟଙ୍କା ମିଳିବ?
ହଁ, ନିଜ ପଇସା।
କେତେ ଟଙ୍କା ଦଲାଲ କେତେ ଟଙ୍କା ଦବ? 400, 500, 200 ଟଙ୍କା?
ହଁ।
200 ଟଙ୍କା ଦେବେ?
ହଁ।
କେତେ ଟଙ୍କା ପୁଣି ଫେରେ କେତେ ଟଙ୍କା ନେଇକି ଆସୁଛନ୍ତି? ଚାରିଟା?
ହଁ।
କେମିତି ଆପଣ ଚିହ୍ନିଲା?
ଦିଟା ଦିଟା।
ହଁ, କେତେ ଚିହ୍ନିଲା ଆପଣଙ୍କୁ ଦଲାଲ?
ସେମିତି ଆଉ କେମିତି।
କେତେ 200 ଟଙ୍କା ଦବ ବୋଲି କୁହାଯାଇଛି?
ହଁ।
ଶୁଣୁଥିଲେ ଆମେ ଜଣେ ମାଉସୀଙ୍କ ପ୍ରତିକ୍ରିୟା, ଯୋଉଠି ସେ କହୁଛନ୍ତି କି ଦଲାଲ 200 ଟଙ୍କା ପ୍ରତିକ୍ରିୟା ରଖିପାରନ୍ତି ବୋଲି। ତ ୟା ମଧ୍ୟରେ ଆମେ ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା କି କେମିତି ବର୍ତ୍ତମାନ ଏଇ ଲମ୍ବା ଲାଇନ ରହିଛି ଆଉ ତା ସହିତ ଲୋକମାନେ କେମିତି ହନ୍ତସନ୍ତ ହଉଛନ୍ତି। ମଉସା, କେତେ ଟଙ୍କା ଆଣିକି ଆସୁଛନ୍ତି ଚେଞ୍ଜ କରିବେ?
ଆଜ୍ଞା।
କେତେ ଚେଞ୍ଜ କରିବେ?
10।
10,000। 10,000 କେତେଟା ନୋଟ?
10ଟା।
10ଟା ନୋଟ ମାନେ 20,000 ଟଙ୍କା। କିଏ ଦେଲା ଆପଣଙ୍କୁ 20,000?
ଆଜ୍ଞା, ଘରେ ଥିଲା, ମାଛ କାଟିକି ରଖିଥିଲି।
ମାଛ କାଟି ରଖିଥିଲେ, ଏତେ ଦିନ ପର୍ଯ୍ୟନ୍ତ ଦଉନଥିଲେ?
ପାନି ନା, ମୋ ଦେହ ଖରାପ ଥିଲା, ମୁଁ ଆସିନଥିଲି, ହାତ ବାନ୍ଧିଲି ନା, ଘରେ ବସିଥିଲି।
ଦଲାଲ କେତେ ଟଙ୍କା କଣ ଦେବେ ବୋଲି?
ନାଇଁ ସାର୍।
କିଛି ତ ଦେବେ ବୋଲି କହିଥିଲେ, 200 ଟଙ୍କା ଦେଇଥିବେ।
ଆଜ୍ଞା।
200 ଟଙ୍କା ଦେବେ ବୋଲି କହିଛନ୍ତି?
ନାଇଁ।
ଆଉ କେତେ ଦେବେ?
ସେଟା ଆମ ନିଜ ପଇସା ବା।
500।
ହାତ କାଟି ରଖିଥିଲି ସନ୍ଧ୍ୟା ଏଇ ଚଳିବନି ବୋଲି ଆସିକି ଚଳିବାକୁ ପଡୁଛି।
ଆଚ୍ଛା, ତ ଆମେ ଶୁଣୁଥିଲେ ଲୋକମାନଙ୍କର କେମିତି ଲମ୍ବା ଲାଇନ ରହିଛି ଆଉ ସେମାନେ ମଧ୍ୟ କୋଉଠି ନା କୋଉଠି ଦଲାଲମାନଙ୍କ ହାବୁଡ଼ରେ ପଡିଛନ୍ତି, ଯୋଉମାନଙ୍କର କହିବା ଏତେ ଦିନ ପର୍ଯ୍ୟନ୍ତ ଗଲାଣି, ତଥାପି ସେମାନେ କେମିତି ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମଉସା, କେତେ ଟଙ୍କା ଆସୁଛନ୍ତି ଦେବେ ବୋଲି?
ଆଜ୍ଞା।
କେତେ ଟଙ୍କା ଚେଞ୍ଜ କରିବେ?
ମୁଁ ଆଜ୍ଞା 20,000।
20,000। କିଏ ଦେଲା ଆପଣଙ୍କୁ? କେତେ ଟଙ୍କା ମିଳିବ ଆପଣଙ୍କୁ ଚେଞ୍ଜ କଲା ପରେ?
ମୋର ନିଜ ପଇସା ଆଜ୍ଞା।
ଆଁ?
ନିଜ ପଇସା।
ନିଜ ପଇସା?
ଆଜ୍ଞା।
ଆପଣ ଦେଇନାହାନ୍ତି କି?
ହଁ।
ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଆଜି ଦେଇନଥିଲେ?
ମୋର ବେମାର ପଡ଼ିଥିଲା, ଦିହ ଭଲ ମୋର ଆଜ୍ଞା।
କେତେ ଟଙ୍କା ଦଲାଲ ଦବ? 200 ଟଙ୍କା?
ଆଜ୍ଞା।
200 ଟଙ୍କା ଦବ?
ନାଇଁ ଆଜ୍ଞା, ମିଛି ନାଇଁ ସାର୍।
500 ଟଙ୍କା?
କ୍ଷମା କରିବେ ତ।
ଆଚ୍ଛା, ହଉ, ନିଶ୍ଚିତ ଆମେ ଶୁଣୁଥିଲେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଦଲାଲ ମାନେ ମଧ୍ୟ ପଇସା ଦଉଛନ୍ତି 200 500 ଟଙ୍କା। ବର୍ତ୍ତମାନ ଯେତେବେଳେ କହିବା ଦିନ ମଜୁରିଆ ମାନେ ଯେଉଁମାନେ ରହିଛନ୍ତି ବସ୍ତି ଅଞ୍ଚଳରୁ, ସେମାନେ ଯେତେବେଳେ ପଇସା କଥା ଉଠିବ, ଯେଉଁମାନେ ଦିନକୁ ଖଟିଲେ 200ରୁ 500 ଟଙ୍କା ପାଇବେ ଖାଇବା ପାଇଁ, ସେମାନଙ୍କ ଉପରେ ଯଦି କଥା ଆସିବ, ସେମାନେ ଯଦି 2 ଘଣ୍ଟାରୁ 3 ଘଣ୍ଟା ଠିଆ ହେଇକି 300ରୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଟଙ୍କା ମଧ୍ୟ କମେଇବେ, ତ ଏଇଟା କୋଉଠି ନା କୋଉଠି ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର କଥା କହିବା। ଆମେ ଆଉ ଜଣେ ମୋସନ ପ୍ରତିକ୍ରିୟା ମଧ୍ୟ କହିବାକୁ ଗଲେ ଦଲାଲ ମାନେ ମଧ୍ୟ ମାତିଛନ୍ତି, ପଇସା ମଧ୍ୟ ଏକ୍ସଚେଞ୍ଜ କରୁଛନ୍ତି। ସାଧାରଣ ଲୋକ ହିସାବରେ ଆପଣ ହଇରାଣ ହଉଛନ୍ତି କି?
ସାଧାରଣ ଲୋକ ହଇରାଣ ହେବେ।
ଆପଣ ଯୋଉମାନେ ଯୋଉ ଲୋକ ଆଚ୍ଛା, ଶୁଣୁଥିଲେ ଯେମିତି ଲୋକମାନଙ୍କ ପ୍ରତିକ୍ରିୟା ରହୁଥିଲା କି ଯେଉଁମାନେ ରସିଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ତା ସହିତ କିଛି ସାଧାରଣ ନାଗରିକ ମଧ୍ୟ ହଇରାଣଙ୍କର ସମ୍ମୁଖୀନ ହେଉଛନ୍ତି। ସଂଗ୍ରାମ।